ପାଇନି ଲୋ, ଦେଖୁନୁ, 1000 ଟଙ୍କା ପାଇନି। ପାଇନି ବା ସବୁ ପାଗଳା।
ଆପଣମାନେ ଦେଖିପାରୁଥିବେ ପାଗ ଚିତ୍ର।
ଏଥିସହିତ ଦେଖିପାରୁଥିବେ ବର୍ତ୍ତମାନ। ତ hello friends, welcome back to my new vlog. ସକାଳୁ ସକାଳୁ ତୁମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତମେ ତ ଭିଡ଼ିଓ ଦେଖିବା 1 ବେଳେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କିଛିଟା ଅସୁବିଧା ପାଇଁ ଭିଡ଼ିଓ ଆସିପାରିଥିଲାନି। ଅସୁବିଧା ମାନେ ମୋ ମୋବାଇଲର ପ୍ରୋବ୍ଲେମ୍ ଥିଲା। ଆଉ ରାଜୁ ବିଜୁକୁ ଯେଉଁ ପ୍ରାଙ୍କ କରିଥିଲୁ, ସେଥିପାଇଁ ସେ ମାନେ ତାଙ୍କୁ ଭଲ ଲାଗିଲାନି, ମାନେ ତାଙ୍କୁ ବେଡ଼୍ କମେଣ୍ଟ ଆସିଲା ଆଉ ସେ କ'ଣ କାମରେ ଥିଲା, ସେଥିପାଇଁ ଭିଡ଼ିଓଟା ଇଏ ହେଲାନି। ଆଉ ସେଇଟା ରାଜୁ ଭାଇ କ'ଣ କହିଲେ, ସେଥିପାଇଁ ଆମେ ସେ ଭିଡ଼ିଓ କାଟିଦେଲୁ। ଆଉ ଚାଲ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ କେଉଁଠି ଗାଧୋଇ ଯାଉଛ ବୋଧେ? ମା ଗାଧୋଇ ଯାଉଛି, ଆଉ ଜଣେ ତାର ଘର ଭିତରେ ବସିକି କ'ଣ କାମ କରୁଛି। ଆଉ ଆଜି କାଲି ଆମର ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇଥିଲି, ଆଉ ସେ ବ୍ଲଗ୍ ମୋ ଷ୍ଟୋରେଜ୍ ଫୁଲ୍ ହେଇକି ମୋବାଇଲର ମାନେ ଅବସ୍ଥା ନଥିଲା। ସେ ରିସେଟ୍ ଫିସେଟ୍ ମାରିକି ଆଉ ଥରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି ଆଜି। ଆଉ ବର୍ତ୍ତମାନ ଯିବୁ ଆମେ ସୁଟିଂ ପାଇଁ, ହେଲା। କାଲି ଯାଇଥିଲି ଆମର ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓ ସୁଟିଂ ହେଲା, ସେ ସୁଟିଂଟା ଆମର ହେଉଛି ସେମାନେ ଲେନ୍ସ ଖରାପ ହେଇଥିଲା ଆମ କ୍ୟାମେରାର, ସେ ବନେଇ ଦେଇଯାଇଥିଲା। ବର୍ତ୍ତମାନ କ୍ୟାମେରା ଅଣା ହେଇଛି, ପୁଣି ଥରେ ସେ ଭିଡ଼ିଓଟା ଆଉ ଥରେ ସୁଟିଂ ହେଉଛି, ଆଉ ଫାଷ୍ଟରୁ ପୁଣି ସୁଟିଂ ହେଉଛି। ଆଉ ପୁଣି ଆଜି ଯିବେ ଏ ସୁଟିଂର ଆଜି। ଆଉ ଚାଲ, ବର୍ତ୍ତମାନ କାଲି ଗାଧେଇ ଯାଇଥିଲି, ଆଜି ଭାବୁଛି ଖରା ଯେଉଁ ହେଉଛି, ଆଇଲା ବେଳକୁ ଆସିକି ଗାଧେଇଲେ ସୁବିଧା ହେବ, କାହିଁକିନା ଗାଧେଇ ଗଲେ ସେ ଝାଳ ମାଳ ବୋହି ହେଉଛି। ଆଉ ମୋ ସୁଟିଂ ଆଜି ଅଛି ବୋଧେ, ଏଇ କ୍ୟାମେରା ଆଗର ଫାଷ୍ଟ ଟାଇମ୍ ଭିଡ଼ିଓ କରିବି। ଆଉ ଜଣେ ତାର ସକାଳୁ ଉଠି ତାର ଖର୍ଚ୍ଚ କରିକି ଚଲେଇଛି। ଆଉ ଜଣେ ବାହାରିଲେ ଗାଧେଇତେ ଯିବା ପାଇଁ। କ୍ୟାମେରା ପୁଣି ସେ ଧୂଆଁ ଧୂଆଁ ହେଉଛି। ମୋର ଆଜି ସୁଟିଂ ନାହିଁ, ସେଥିପାଇଁ ମୁଁ ଆଜି ଯିମିନି। ଆଉ କ'ଣ ହେବ କେଜାଣି, ମୁଁ ଜାଣିନି। ଯଦି କହିଲେ ସେମାନେ ଫୋନ୍ ପଚାର ନାହିଁ, ଭାବୁଛି ଆଜି ନାହିଁ ମୋର ନା ମୋ ଲାଷ୍ଟକୁ ଥିଲା। ଆଉ ଯଦି ହେଇଗଲା ତ ଭଲ, ଯଦି ନହେଲା ତ ଭଲ କଥା, ଆଜି ଘରେ ରହିଯିବି, ବ୍ଲଗ୍ ବନେଇବି। ଆଉ ଆମର କ'ଣ ହେଇଛି, କରେଣ୍ଟ ଆସୁନାହିଁ, ମାନେ ଘରୁ କରେଣ୍ଟ ମାନେ ଡିମ୍ ହେଉଛି କରେଣ୍ଟ। କ'ଣ ହେଇଛି ଜାଣି, ଆମର ଏଇଟା ନା ସମସ୍ତଙ୍କର। ସେ ତାର ଗାଧେଇକି ଆସି ତାର ସଜ ହେଉଛି। 4-5 ଦିନ ହେଲା ବ୍ଲଗ୍ ଆସିନାହିଁ। ବ୍ଲଗ୍ ବନେଇଥିନି, କିନ୍ତୁ ମୋବାଇଲ ଇଏ ଥିଲା ବୋଲି ହେଇପାରିଲାନି। ଭଲ ବ୍ଲଗ୍ ଗୋଟେ କାଲି ବନେଇଥିନି। ସିନ୍ଦୁର ଗୀତ ଟିକେ ଗାଇଦେଉନୁ କି। ଘରଟା ଲିପା ହେଇଛି, ଅନ୍ଧାର ଅନ୍ଧାର ସେଥିପାଇଁ ଦେଖାଯାଉଛି। ଆଉ ହେଉଛି ମା ତାର ଗାଧୋଇବା ପାଇଁ ଯାଇଛି। ଗରମ ମାନେ ଅଲଗା ପ୍ରକାର। ମୁଁ ଯାଇଥିଲି ଟିକେ କନେଇଥା ସଉଦା ଆଣିବା ପାଇଁ, ଅଜିତର ମୋର ଯାଇଥିଲୁ, ସଉଦା ବର୍ତ୍ତମାନ ନେଇକି ଆସି ପହଞ୍ଚୁନି। ଆଉ କ'ଣ କରିବା, କେହି ନାହାନ୍ତି ଘରେ, ଝିଅ ଟ୍ୟୁସନ୍ ଯାଇଛନ୍ତି। ସେ ସବୁ ଆସନ୍ତୁ, ତାପରେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ଆଜି ଟିକେ ଭଲସେ କରିବା ପାଇଁ ଇଚ୍ଛା ଅଛି। ସେ ତ ସେ କ'ଣ ସଜ ହେଉଛି, ସଜ ହେଇସାରୁ ତାପରେ ଖାଇବା ପିଇବା କରିବା କ'ଣ ଟିକେ, ତାପରେ ଆଜି ବ୍ଲଗ୍ଟା ଭଲସେ ଟିକେ କରିବା। ଆଉ ଚାଲ, ପ୍ରଥମେ ଟିକେ ବାଡ଼ିଆଡ଼େ ବୁଲି ଆସେ, କାହିଁକିନା ଯାଇନାହିଁ ଢେର ଦିନ ହେଲାଣି। ଚାଲ ବର୍ତ୍ତମାନ ଯିବା ବାଡ଼ିଆଡ଼ିକି। ଏପଟେ ବାଇଗଣ ଗଛର ବର୍ଷା ହେଇଯାଇଛି ବୋଲି ବାଇଗଣ ଗଛର କେତେ ଫୁଲ ହେଇଛି ସବୁ। ବାଇଗଣ ଗଛର ଫୁଲ, ଭଅଁର ଆସି ସବୁ ବସିଛନ୍ତି ବାଇଗଣ ଗଛର ଫୁଲ। ଆଉ ସେପଟେ କିଛି ପନିପରିବା ନାହିଁ, ଭେଣ୍ଡି ମକା ଗଛ ବଡ଼ ମା ଲଗେଇଲେ। ଚାଲ ଦେଖିବା। ତାର ଏଇଠି ସବୁ ଭେଣ୍ଡି ଗଛ ଲଗା ହେଇଛି, ଏଠି ଭେଣ୍ଡି, ଏଠି ତାଙ୍କର ମକା ଗଛ ଲଗେଇଛନ୍ତି ତାଙ୍କର। ଏଇ ବାଇଗଣ ଗଛରେ ଭର୍ତ୍ତି ଲଙ୍କା ଗଛ ସବୁ ଲଗେଇ ଦେଇଛନ୍ତି ଏପଟେ। ପୋଇ ଫୋଇ କ'ଣ ସବୁ ଲଗେଇ ଦେଇଛନ୍ତି ତାଙ୍କର ସବୁ ଜାଣିନାହିଁ। ଜେଜେବାପା ତାର ସେ ଘର ଭିତରେ ଗଳିଛି, ତାର ମାନେ ପାଣି ପଶିଯାଉଛି ବୋଲି ତା ଘର ଭିତରୁ ସେ ବୁରା ଫୁରା ବାନ୍ଧି ଦେଇ ସବୁ। ନାଉ ଗଛର କାହିଁ ନାଉ ଆଉ ଦେଖାଉନି, ଯାହା ହେଇଲା ସବୁ ଖାଇଯାଇଛନ୍ତି। ଇଏ ଅମୃତଭଣ୍ଡା ଗଛଟା ତ ତମେମାନେ ଦେଖୁଥିବ, ବନ୍ୟାରେ ଭାଙ୍ଗିଗଲା। ଆଉ ବନ୍ୟା ନାହିଁ, ମାନେ ମେଘ ହେଲା ଯେଉଁ ଦିନ ଭାଙ୍ଗିଗଲା। ଓହ, ବର୍ତ୍ତମାନ ଆସିଗଲେ ଭାଉଜ ଆମର, ସରି ଆମର ନୁହେଁ ତମର, ଠାକୁର ପୂଜା କରିବା ପାଇଁ। ବର୍ତ୍ତମାନ ବାସି ଫୁଲ ସବୁ ତୋଳା ଯାଉଛି। ଘର କାମଟି ଆମର ହେବ, କବାଟ ହେରିକା ସବୁ ଲଗାଯିବ, ଭଲସେ ଟିକେ କାମ ହେବାର ଅଛି। ଆଉ କେତେ ଦିନ ପରେ ଇଲେକ୍ସନଟା ସରିଯାଉ, ତାପରେ ବାସନ୍ତୀ ପୂଜା ପରେ ହେଇଥାନ୍ତା, କିନ୍ତୁ ରହିଗଲା ଟିକେ ପଇସା ପତ୍ର ସାଇଡ଼ରୁ। ଏବେ ଟିକେ ପଇସା ପତ୍ର ହେଲା, ଜାଗାଟା ଆଜବେଷ୍ଟ ବାହାରିବ ଆଉ କବାଟ ହେରିକା ଲଗାଇକି ପ୍ଲାଷ୍ଟର କରିବି ବୋଲି ଭାବୁଛି ବର୍ତ୍ତମାନ। ଦେଖିବା କ'ଣ ହେଉଛି। ଆଉ ଆସି ସିଧା ପଳା। ହଁ, ସିନ୍ ଗୋଟେ ନେଇଗଲି। ଠାକୁର ପୂଜା କରତେ ଯାଉଛି।
ଥଣ୍ଡା ହେଇଯାଇଛି।
ହୁଁ?
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ବେବି କି? ମେଡ଼ିସିନ ଖାଉନୁ?
କେତେ ମେଡ଼ିସିନ?
ଢେର ମେଡ଼ିସିନ ଖାଇବ, କେତେ ଖାଇବ? ଘର ଗୁଡ଼ା ପ୍ଲାଷ୍ଟର କରିଦେଲେ ବଢ଼ିଆ ଲାଗିବ ନା? କଲରିଂ ହେବ କି କଲର୍ କରିବା? ଗ୍ରୀନ୍ କଲର୍ କରିଦେ, ଟାଟୁ କରିଦେବା। ଆଁ, ଠାକୁର ଏଇ ରଙ୍ଗ ଥାନ୍ତି। ଠାକୁର ପୂଜା କରୁଛୁ, କାହିଁ କିଛି କହୁନୁ?
ମନେ ମନେ କୁହନ୍ତି ନା, ଗାଈ ବଜେଇ।
ଆଉ ତୁ ତ କଥା କହୁଛୁ।
ହଉ, ଦେଖିବା ଆଜି କ'ଣ କହୁଛି। ଆଉ କ'ଣ କହୁଛୁ ଲାଷ୍ଟକୁ କହିବୁ, ଏଇକ୍ଷଣି ପାଟି କରନା। ତ ଗାଇସ୍, ଫାଇନାଲ୍ ବେବି ଗାଧୋଇ ଗାଧୋଇ ସବୁ ଠାକୁର ପୂଜା କରିକି ସବୁ ରେଡ଼ି କରିଦେଇକି ପଳେଇ ଆସିଛି। ବର୍ତ୍ତମାନ ଦେଖ, ଭାତ ଖାଇବୁ ଦୁଇ ଜଣ ବସିକି। ଝିଅ ତୁରନ୍ତ ଆସିନାହିଁ ଟ୍ୟୁସନ୍ର। ଆଜି ବାଇଗଣ ଦଳା। ଆଉ ଦେଖ ତାକୁ ମାନେ ଇଏ ତାକୁ ମେଡ଼ିସିନ ଖାଉଛି, ତାପରେ ବି ସେ ଦେଖ ସେ ସଢ଼ା ଖଟା ଦଳି ନ ଖାଇଲା ବେଳକୁ ତାର ହେଉନି।
ସଡ଼ା ଖଟା ନା?
ଆଡ଼େ କି ଖଟା?
ଫଡ଼ା ଖଟା।
ହଁ, ସେ ଫଡ଼ା ଖଟା। ପଖାଳ ମାନେ ଲୁଣ ଖଟା ନ ଖାଇଲା ହେଉନି। ତୁ ଲୁଣ କାଇଁ? ଲୁଣ ଆଣ। ଆଉ ମାନେ ଦେଖ, ଏତେ ମାନେ ବାଇଗଣ ଦଳା ଦଳି ଖାଇଲା, ଟମାଟୋ ଅଛି ଦଳିକି ନ ଖାଇକି ସେ ଦଳିକି ଖାଉଛି। ତାପରେ କହିବ ନା ଦେହ ଭଲ ନାହିଁ। ଖୋଲୁନୁ। ମୁଁ ଖଟା ଖାଉଛି ବୋଲି ପ୍ରମାଣଟା ମୁଁ ରଖିଦେଇଛି, ହେଲା। ତାପରେ ଆଉ କେହି ଦୋଷ ଦେଇପାରିବେନି କି ମୋତେ ମେଡ଼ିସିନ ଆଣିଦେଲୁନି କି ମୋତେ ଭଲ ହେଲାନି। ଆମ ତୋତେ ମନା କରାହେଉଛି ଖଟା ଖାନା।
ମୋ ଗାଡ଼ି ରଖିବନି ବୁଝିଲୁ ନା?
ଖଟା ଖାନା ମନା କରାହେଉଛି, ଖଟା ଖାଉଛୁ କ'ଣ ପାଇଁ? ହଉ ଚାଲ, ଲୁଣ ଫୁଣ ପକେଇ ଟିକେ ଖାଇଦେବା। କେତେ ଲୁଣ ପକେଇଦେଲ ଭାତର? ହୁଁ।
ବାଡ଼ି ବାଇଗଣ ଭାବନି କେତେ ସୁନ୍ଦର ଲାଗୁଥିବ।
ଛିଣି ଆଣିଲୁ ବାଇଗଣ ନା ମା ଆଣିଥିଲା? କିଏ ଆଣିଥିଲା ଯେ ବାଡ଼ିରୁ?
ମା ଯାଇକି ଆଣିଥିଲେ ସକାଳେ।
ବାଡ଼ି ବାଇଗଣ ଟେଷ୍ଟ ଲାଗା। ସୋରିଷ ତେଲ ଟିକେ ପକେଇ ଦେଇଛୁ। ହଁ, ଚାଲ ମୁଁ ଖାଇଦିଏ। ଖାଇବା ପିଇବା ସାରିକି ବର୍ତ୍ତମାନ ବେବି ତାର ରୋଷେଇ ବାସ ଗଲାଣି। ଆଉ ବର୍ତ୍ତମାନ ଡାଲମା ଚାଲିଛି, ଡାଲି।
ହୁଁ।
ସେ କାହା ସହ କଥା ହେଉଛି ନା, ସେ ତା କିଏ ଲୋ ଖୁଡ଼ି ନା କ'ଣ ତା ପିଇସି ନା କିଏ କଲ୍ କରିଛି, ସେ କଥା ହେଉଛି।
ଏଇ ଯୋଉ ଆମର ସବୁ କଣ ରାମ କଥା ହଉଥିଲା
ହଁ, ଖାଇତେ ଦଉଥିଲ ତୁମର ଯୋଉ ରାଜୁ ରାଜୁ ଥିଲେ ଏଇଠି ଯୋଉ ତମ ଯୋଉ ସରପଞ୍ଚ ଯୋଉ ରାଜୁ।
ତମେ ମୁଁ ଲକ୍ଷ୍ୟ ମୁଁ ତ ଚାଲିବାର ନାହିଁ 2 ବର୍ଷ ହେଲା।
ବଢ଼ିଆ ଗାଡ଼ି ଗୋଟେ।
ସିନ୍ଦୁର ଆଣିଥିଲା ଝିଅ ଗୋଟେ ଅଛି।
ଆମର ସେମିତି।
ସେ ପାଉଡର ଗୋଟା କେତେ ଟଙ୍କା?
ପାଉଡର ବଡ଼ଟା ନା, ବଡ଼ଟା 115 ଟଙ୍କା, ଛୋଟ ଅଛି 10 ଟଙ୍କା।
ହଁ।
କେତେ କିଲୋମିଟର ଯାଉଛି ଗାଡ଼ିଟା ଫୁଲ୍ ଚାର୍ଜ କଲେ?
ହଁ, ଏ 60 70 ଟଙ୍କା।
ନାଇଁ।
କେତେ ରେଟ୍ ଲେଖା ଦେଖନି।
ହଁ, କେତେ ଟଙ୍କା ଲେଖା ହେଇଛି ଦେଖୁନ ତାର।
ମତେ ତ ସନ୍ଦେହ ଆସୁନା।
କେତେ ଟଙ୍କା ଲେଖା ହେଇଛି?
ଏ 110 ଟଙ୍କା।
ହଁ, ମୁଁ ଆଉ କେତେ କହିବି ଆଉ?
ତମେ 5 ଟଙ୍କା ଅଧିକା କରିଦଉଛ।
ସେ ହଁ।
ଛାଡ଼ କଚୁରୀ ମାଟି ଚୁରି ବ୍ରତ ଆଣିଛ।
ସବୁ
ମା କତିକି ଫୋନ କର।
ସେମାନେ ଆସିଛନ୍ତି, ମାନେ ଲୋକଟା ଆସିଛି କ'ଣ ପାଇଁ, ଯେଉଁ ଗାଁ ଗାଁ ବୁଲି ବିକ୍ରି କରନ୍ତିନି ନା, ସେ ଯେଉଁ ସାବିତ୍ରୀ ବ୍ରତ ହେଉଛି, ସବୁ କତୁରୀ ମତୁରୀ କ'ଣ ଚୁଡ଼ି ଫୁଡ଼ି ଷ୍ଟେସନାରୀ ଜିନିଷ ସବୁ ନେଇକି ଆସିଛି। ଆମେ ରଖିଥାନ୍ତେ, ଆମର ମାର୍କେଟରୁ ଆଣିବୁ। ମା ନାହିଁ, ସେଥିପାଇଁ ରଖିଲାନି। ଭାତ ବସେଇ ସାରିଲୁଣି, ଖରା ନେକ୍ସଟ। ତ ଗାଇସ୍, ଚାଲ ଯିବା ବର୍ତ୍ତମାନ। କ'ଣ ମିଲ୍ ମେକର ଭୁଲି ଯାଇଛନ୍ତି ନା, ତ ଯିବା ନେଇକି ଆସିବା ମାର୍କେଟ। ଗାଇସ୍, ଫାଇନାଲି ନେଇକି ପଳେଇ ଆସିଲି ମିଲ୍ ମେକର ଗୋଟେ ଆଉ ପେଷ୍ଟ ଗୋଟେ। ଭାତଟା ବର୍ତ୍ତମାନ ହେଇଗଲାଣି। ମା ତାଟା ଯାଇଛି କେଉଁଠି ଗୋଟେ, ଆସିନାହିଁ ଯାଏ। ସେ ମୁଁ ତ ପାଇନି, ପାଇନି ଲୋ।
ହଁ।
ଦେଖୁନୁ, 1000 ଟଙ୍କା ପାଇନି।
କାଇଁ?
ପାଇନି ବା କଇ।
ନେଇଯିବି, ଖାଇଦେବି ତମେ।
ହଁ, ଫାଇନାଲି ଅଜିତ ଚନ୍ଦ୍ର ଆଇଲେଣି, କୁଆଡ଼େ ଯିବେ ବୋଧେ ଗୋଟେ ଡାକୁଛନ୍ତି। ଲାଲ ଲବି किधर जाओगे भी ବୋଲୁନ। ନେ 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 ନେ, କୋଉଠି ଦିଗି ଯିବ?
ହ୍ୟାଲୋ।
କୋଉଠି ଯିବ? କୋଉଠି?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧା, ଆଉ ଖୋର୍ଦ୍ଧା।
ହଁ।
ଆଉ ଖୋର୍ଦ୍ଧା ଯିବା।
ହଁ।
ହଁ। ଏ ମ୍ୟାଉ। ଡିରେକ୍ଟର ବସିଛନ୍ତି ଏଠି। ଡିରେକ୍ଟର ନା ଡାଇରେକ୍ଟର?
ମୋ ନା କଣ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ବର୍ତ୍ତମାନ ଲବି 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 କ୍ୟାମେରା କାହିଁ ଦେଖେନି?
କ୍ୟାମେରା ନା କହ। କପିରାଇଟ୍ ନାଗିଯିବ, ଗୀତ ବଜୁଛି, କପିରାଇଟ୍ ନାଗିବ।
କ୍ୟାମେରା ଦେଖ।
କପିରାଇଟ୍ ଜମା ଲାଗିବନି ମୋର, ଜମା ଲାଗିବନି, ଜମା ଲାଗିବନି।
ଦେଖିବୁ
ଲୋକେସନ୍ ପହଞ୍ଚିଛି ଗୋଟେ ଚା ଦୋକାନ ଏଠି।
ଯଦି ନ ନାଗିବ।
ମୁଁ ସବ ପାଗଳା।
ଏଥିସହିତ ଆପଣମାନେ ଦେଖିପାରୁଥିବେ ପାଗ ଚିତ୍ର।
ଏଥିସହିତ ଦେଖିପାରୁଥିବେ ବର୍ତ୍ତମାନ ଆମର ଉପସ୍ଥିତିରେ ଅଛନ୍ତି ଚନ୍ଦ୍ରକାନ୍ତ ଭାଇ ବର୍ଷେ ଚନ୍ଦ୍ର, ଦୁଇ ଜଣ ବାପା ମା ହେଇଯିବେ।
ये तो कुछ मैच नहीं।
ଆମର ସାହୁ ପର୍ଦାରେ ବର୍ତ୍ତମାନ ସୁଟିଂ ଚାଲିଛି ଆଉ ଲୋକଙ୍କର ଆସିକି ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଆଉ ସିନ୍ ନିଆଯାଇନି, ବର୍ତ୍ତମାନ ସୁଟିଂ ଚାଲିଛି। ପୁଣି ଖେଳ ଥିଲା ମୋ।
ଏଠୁ ଲୋକ ଦେଖିଲେଣି। ଅଜିତ ମୋର କହିଲା ଭଳିଆ ଆମେ ତ ଅଜିତ କହିଲା ଭଳିଆ ଆମକୁ ତ ଅନେଇ।
ये भूल कर दे हैं? ये साला गलती हो गया रे बेटा।
ଅଜିତ ଡରି ଯାଉଛି, ସିଏ ଭିଡିଓ ଅଜିତ ଡରିକି ଅଫ୍ କରିଦଉଛି।
अजीत डरी जाइছে, ये अभी ऑफ कर दे।
ଅଜିତ ତୁ ଡରିକି।
ବହୁତ ସମୟ ପରେ ଆମର ସୁଟିଂଟା ଏବେ ସରିଛି, ଉଦା ମୁଦା ହେଇଯାଇଛି ଝାଳର। ଆଉ ଚାଲ ସିଧା ଘରକୁ ପଳେଇବା, ଯାଇକି ବେବି ସହ ଦେଖା ହବ। ବେବି କଲ୍ କଲାଣି। ଠିକ୍ ଟାଇମ୍ରେ ଏଣ୍ଟ୍ରି କରେ। ବର୍ତ୍ତମାନ ସେମାନେ ଖାଇବା ଟାଇମ୍ରେ ମୁଁ ଆସିକି ଏଣ୍ଟ୍ରି କରିଛି। କାଲି ସେଦିନ ଖାଇବା ଟାଇମ୍ରେ ଏଣ୍ଟ୍ରି କରିନି, ଆଜି ବି ସେ ଖାଇବା ଟାଇମ୍ରେ ଏଣ୍ଟ୍ରି। ଦେନ୍ ଏଟା ମିଲ୍ ମେକର ଆଳୁ ଝୋଳ, ଏଟା ଡାଲି। ସେମାନେ ଭାତ ବାଢ଼ୁଛନ୍ତି, ଖାଉଛନ୍ତି, ଲଙ୍କା ଭେଣ୍ଡି। ଚାଲ, ମୁଁ ଗାଧେଇ ନାହିଁ, ଗାଧେଇ ଆସେ ହେଲା। ଫାଇନାଲି ଗାଧେଇ ପଳେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ ସେମାନେ ଖାଉଛନ୍ତି, ମୋତେ ଦଉନାହାନ୍ତି। ମୁଁ ବି ବର୍ତ୍ତମାନ ଖାଇବି। ତମ ଆଖି ସାମ୍ନାରେ ଦେଖ, କାମୁଡ଼ି କାମୁଡ଼ି ଖାଇମି ଭାତକୁ। ଭାତ କାମୁଡ଼ି କାମୁଡ଼ି ଦେଖିବ ଖାଇମି। ତୁମେ ଆଉ କ'ଣ ଚୋବେଇ ଖାଉନ୍ତୁ?
ଆମେ କଣ ଚୁବେଇ ଚୁବେଇ ଖାଉଛୁ ନା?
ତୁ ଭାତ କାମୁଡ଼ି ଖାଉଛୁ? ଭାତକୁ ଚୁବେଇ ଚୁବେଇ ଦେଇ ଖାଇମି, ଚୁବେଇ ଚୁବେଇ ଖାଇମି।
ଖାଉନ। କେତେ ଖାଇପାରିବ?
ମୋ ସହିତ ଏମିତି କି ଟକ୍କର ଲଗେଇନାହାନ୍ତି।
କେତେ ଖାଇପାରିବ?
ଢେରେ।
ଯେତିକି ରନ୍ଧା ହେଇଛି ଖାଇପାରିବ ନା?
ସବୁ ଖାଇଦେମି, ହାଣ୍ଡି ସହ ଖାଇଦେମି।
ପାଉଡର ଲଗେଇକି ଆଇଲ ନା?
ଆଁ, ପାଉଡ଼ର ଲଗେଇ କୋଉଠି ହେଇଛନ୍ତି?
ପାଉଡର ଲଗେଇକି ଆଇଲ ଜଣା ପଡୁଛି ନା?
ସାବୁନ ସାବୁନ।
ଯିଏ ଗାଧେଇ ସାରିକି ଯୋଉ ପାଉଡର ଲଗେଇ ସବୁବେଳେ ମୋ ଝାଳିଆ ହେଇଯାନ୍ତି ନା ସେରକମ।
ମୁଁ ବା ହ୍ୟାଣ୍ଡସମ୍ ବୟଟା ବୁଝ ନା। ଭାତ ଖାଉଛନ୍ତି ନା ଭାତ। ମତେ ଛୁଆ ଦେଖି ସେଲ୍ଫି ନେଉଛନ୍ତି ଏଇର।
କୁକୁର ସରିଯାବେନି।
ମୁଁ ଖାଉଛି। କୁକୁର ଜର ଗାଣ୍ଡି ହାଣ୍ଡି ତାହେଲେ ଏଇ ସେର ମୁହଁଟା କରିଦଉଛି।
ଓକେ।
ଆସିଗଲା ମୋ ଭାତ, ଦେଖ ଏଇକ୍ଷଣି କ'ଣ ଖାଇମି। ତମେ ଦେଖିକି ପୁରା ଚିଙ୍ଗ ଚିଙ୍ଗ ହବ। ଏଠି ଭେଣ୍ଡି ଧୁଆ ପାଣି କାହିଁ ରଖିଛ? ମୋ ତରକାରୀ ଦେଲ ମମ୍ମି। ତ ଗାଇସ୍ ଚାଲ, ତମମାନେ ତ ନିଜ ଆଖିରେ ଦେଖିପାରିବନି ମୁଁ କେତେ ଜୋର ଖାଇମି ପୁରା ଏଇର।
ସେ କଣ ପର ଆଖିରେ ଦେଖିନା?
ହଁ, ନିଜ ଆଖିରେ ତମମାନେ ଦେଖୁଛ ମୁଁ କ'ଣ ଖାଇମି।
ମାମା, ଆମକୁ ଟିକେ ତରକାରୀ ଦେଲ।
ଖାଇକି ଯାଇଥିନି, ପୁଣି ଆସିକି ଖାଇବି। ମାନେ ତମେମାନେ ଭାବୁଥିବ ଏଇ ଶଳା ଏଇକ୍ଷଣି ଖାଇଗଲା, ପୁଣି ଏଇକ୍ଷଣି ସେ କ'ଣ ଖାଉଛି। ବର୍ତ୍ତମାନ ଟାଇମ୍ ଆସିଗଲାଣି 1:05, ମୁଁ ଖାଇଥିଲି 9ଟା।
ଖାଇବୁ ନା? ଖାଇବୁ କି? ଖାଇବୁ କି ରେ?
ନା। ଗୋଟେ ବେଜିତ କରୁଛନ୍ତି ନା, ଖାଇତେ ଦେଇ ଛଡ଼େଇ ନାଇଁ। ହଉ ଛାଡ଼, ମୁଁ ଖାଇଦେବି। ତ ଗାଇସ୍ ଫାଇନାଲି ଯାଉ ଦ୍ୱିପହରେ ଶୋଇକି ଉଠି ସାରିଲା ପରେ ଦେଖିଲା ବେଳକୁ ଦେଖନ୍ତୁ ବର୍ଷା କେମିତି ଭାବରେ ଆସିଛି ବର୍ଷା।
ଆଉ ତ ଏଇ ମାମୁନ ଦେଇଗଲାଣି ଦିପହରେ ତମ
ତାପରେ ଜାଳ କାଠ ମା ପୁଅ ମିଶିକି ସବୁ କୁଟେଇଛୁ।
ମୁଁ କହିଲା, ମା ତୁ ରଖ, ମୁଁ କାମ କରେ, ମେଘ ପକେଇଲାଣି, ମୁଁ ଲୁଗାପଟା କରୁଛି।
ଆଉ ଜଣେ ଦେଖୁଛନ୍ତି ଗଡ଼ୁ ହେଇଛି। ହି ନାଲି ଆମ
ମୁଁ ନହେଲେ ଯା ତୁ ତାର ଆଣିକି କାମ ସାରିଦେଇକି ଶୋଇପଡ଼ିବୁ।
ଭଲ ଜାଗା ଗୋଟେ ପାଇ ଥଣ୍ଡା ଲାଗୁଛି। ଆଉ କ'ଣ ମାମୁଁ ନାନୀ ଗୋଟେ ମେଘ ହେଲାଣି, ଆମର ପୁରା ଅନ୍ଧାର କରିକି ଗଲାଣି ଭାଇ। ହବ ହଁ ଦେଇ, କାଲି ହେଇଥିଲା ନା?
ତମେ ତ ଜାଣ କରୁଛ ତ ତମର ଆଉ।
କାଲି ହେଇଥିଲା ନା? ହଁ, କାଲି ହେଇଥିଲା।
କାଲି କି ମେଘ ସିଏ ମେଘ।
ତ ଗାଇସ୍ ଇଏ ଦ୍ୱିପହରେ ଏଇଠି ବସି ଭାତ ଖାଉଥିଲା। ଦେଖନ୍ତୁ ଏଇଠି ଭାତ ଛାଡ଼ିଛି। ଭାତ କାଇଁ ଛାଡ଼ିଛୁ?
ଭଲ।
କଣ ପାଇଁ ଛାଡ଼ିଛୁ? ଭାତ ବସିକି ଖାଉଛୁ ବାଇରେ? ତୁ ଟାଙ୍କି ଭିତରେ ବସିକି ଖାଇକି ଟାଙ୍କି ଭିତରେ ପକେଇଲୁନି? ହଁ।